ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସୁସ୍ଥରେ ଥିବେ ଏବଂ ଭଲରେ ଥିବେ। ଆପଣ ପ୍ରଥମ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଲେ, ଆଶୀର୍ବାଦ କଲେ, ଯେଉଁଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ନମସ୍ୟ। ଦହିବରା ଭିଡ଼ିଓର ସେକେଣ୍ଡ ଭିଡ଼ିଓ, ଯାହାକି ବହୁତ ସୁନ୍ଦର ଭିଡ଼ିଓ ହେବାକୁ ଯାଉଛି। ଗୋଟେ ଫେମସ୍ ଜାଗାକୁ ଆମେ ଯିବା ଆଉ ଭିଡ଼ିଓ କରିବା। ଏବେ ଆମେ ପହଞ୍ଚିଛୁ ସେଇ ଚର୍ଚ୍ଚିତ କାହ୍ନା ଭାଇଙ୍କ ଦହିବରା ପାଖରେ, ଯାହାକି ଆମର ଷ୍ଟାଡ଼ିୟମ୍ ପାଖରେ, ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଅଛି। ତାଙ୍କର ନାଁ ହିଁ କାଫି। ମୁଁ ଏବେ ଦେଖାଇ ଦେଉଛି ତାଙ୍କ ପାଖରେ କେତେ ଭିଡ଼। ଆପଣ ଭିଡ଼ରୁ ହିଁ ଲକ୍ଷ୍ୟ କରିପାରିବେ ଯେ ଭାଇଙ୍କର କ୍ୱାଲିଟି କ'ଣ ଆଉ ଭାଇଙ୍କର ଦୋକାନ କେତେ ବର୍ଷ, ସେ ନିଜେ ତାଙ୍କ ମୁହଁରେ କହିବେ। ଆଉ ସବୁଠାରୁ ଭଲ ହେଲା ତାଙ୍କର, ମୁଁ ତ ଏଠି 5 ବର୍ଷ 7 ବର୍ଷ ହେଲା ଖାଉଛି, ସବୁଠାରୁ ଭଲ ହେଲା ତାଙ୍କ ବ୍ୟବହାର। ଏବେ ଯିବା, ଭାଇମାନଙ୍କୁ ପଚାରିବା ଏବଂ କଷ୍ଟମରମାନଙ୍କ ରିଭ୍ୟୁ ନେବା ଯେ କ'ଣ ପାଇଁ ଭାଇଙ୍କ ଦହିବରା ଏତେ ଭଲ। କାହ୍ନା ଭାଇ, ନମସ୍କାର, କେମିତି ଅଛନ୍ତି? ଆଚ୍ଛା କାହ୍ନା ଭାଇ, ଆପଣଙ୍କର ନାଁ ହିଁ ତ ଗୋଟେ ବ୍ରାଣ୍ଡ ଦହିବରାରେ। ଆଚ୍ଛା, ଆପଣଙ୍କର ଦହିବରା ବିଷୟରେ ଆମର ଦର୍ଶକ ବନ୍ଧୁମାନେ ଯିଏ ଦେଖୁଛନ୍ତି ତାଙ୍କୁ କିଛି କହିପାରିବେ? ପ୍ରଥମ କଥା ତ ଆପଣଙ୍କୁ ମୁଁ ଖାଲି ଗୋଟାଏ କଥା କହିଦେଉଛି, ଯେଉଁ ଭାଇମାନେ ସବୁ ଅଛନ୍ତି, ଆପଣଙ୍କର ହସଟା ହିଁ ସବୁଠାରୁ ବଡ଼। ହଁ, ଆପଣଙ୍କ ପାଖରୁ କିଏ କେବେ କଷ୍ଟମର କେବେ ଆସିଛି? ମୁଁ 7-8 ବର୍ଷ ହେଲା ଏଠି ଆପଣଙ୍କ ପାଖରେ ଖାଉଛି, ମୁଁ କାହିଁ କେବେ ଆପଣଙ୍କ ପାଖରୁ ଗୋଟେ ମାନେ ଖରାପ ବ୍ୟବହାର ପାଇନି।
ବେପାର ମୁଖ୍ୟ ଜିନିଷ ଆଜ୍ଞା ବ୍ୟବହାର। ଆଉ ବ୍ୟବହାର ପାଇଁ ଲୋକଙ୍କର ଆଗ୍ରହଟା ରୁହେ, ଖାଇବା ରୁଚି ରହିବା ଦରକାର, ବ୍ୟବହାର ଠିକ୍ ରହିବା ଦରକାର। ଇଏ ହିଁ ଲୋକଙ୍କର ସେତିକି ଦରକାର।
ଆଉ ଭାଇ, ଏଇଟା ଯେଉଁ ଦହିବରା ବିଷୟରେ ଟିକେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ ଯେ କ'ଣ ତାର ପ୍ଲେଟ୍ କ'ଣ ରହିଛି ଆଜ୍ଞା, ଆଉ କେତେ ବର୍ଷର ଦୋକାନ ଆପଣଙ୍କର, ଆଉ ଏ ଦୋକାନକୁ କିଏ ଆରମ୍ଭ କରିଥିଲେ, ଆଉ ବିଭିନ୍ନ ପ୍ରକାର ଯେଉଁ ଦର୍ଶକ ବନ୍ଧୁମାନଙ୍କ ପାଖରେ ଜାଣିବାକୁ ଇଚ୍ଛା ଅଛି, ସେଇଟା ଟିକେ କହିବେ। କେତେ ବର୍ଷର ଦୋକାନ ଆପଣଙ୍କର ସାର୍?
ଆମର ଆଜ୍ଞା 40 ବର୍ଷର ବେପାର।
40 ବର୍ଷ, ଟିକେ ଲାଉଡ଼।
ଭାଇ ବେପାର କରୁଥିଲେ, ବାପା କରୁଥିଲେ, ବର୍ତ୍ତମାନ ମୁଁ 25 ବର୍ଷ ହେଲାଣି ସମ୍ଭାଳୁଛି।
ଆଚ୍ଛା, ଆପଣ 25 ବର୍ଷ ହେଲା କାମ କରୁଛନ୍ତି। ଆଚ୍ଛା ସାର୍, ଆପଣଙ୍କର ମାନେ ଦହିବରାର ଖାସିୟତ କ'ଣ, ମାନେ କ'ଣ ପାଇଁ ଏତେ ଟେଷ୍ଟ ହେଉଛି? ଲୋକମାନେ ଯିଏ ଯାହାକୁ ବି ଆମେ ପଚାରୁଛୁ, ଯାହାକୁ କଟକ ଟାଉନରେ ଯାହାକୁ ବି ପଚାରୁଛୁ, ସେ ଖାଲି କହୁଛନ୍ତି ଯେ ଆମେ ଚାଲ କାହ୍ନା ଭାଇଙ୍କ ପାଖକୁ ଯିବା। ବାହାଘର ହଉ, ବ୍ରତଘର ହଉ, ଯେକୌଣସି ଭୋଜି ଫଙ୍କସନ୍ରେ କାହ୍ନା ଭାଇଙ୍କ ପାଖକୁ ଯିବାକୁ କହୁଛନ୍ତି। କ'ଣ ପାଇଁ ଏମିତି ଆସୁଛନ୍ତି, କହୁଛନ୍ତି?
ପ୍ରଥମ କଥା ହେଲା ଆଜ୍ଞା, ଦହିଟା ଆମେ ନିଜେ ଘରେ ବସେଇକି ଦହିବରାରେ ଦଉ।
ଭଲ ତେଲ ୟୁଜ୍ କରନ୍ତୁ।
ଭଲ ତେଲ ୟୁଜ୍ କରାଯାଏ।
ବାସି ଦିଅନ୍ତୁନି।
ବାସିର ପ୍ରଶ୍ନ ଉଠିନି। ବାକି ଆଉ ରହିଲା ଯେଉଁ ସଉଦା ଆଇଟମଟା କିଣା ହୁଏ, ସିଏ ବି ଆମର ସବୁ ଏକ ନମ୍ବର ଜିନିଷ କିଣା ହେଇକି କରାହୁଏ।
ମାନେ କ୍ୱାଲିଟି ଉପରେ ଆପଣ କମ୍ପ୍ରମାଇଜ୍ ନାହିଁ।
କାହିଁକି ନା ଲୋକଙ୍କର ପଇସା ଦେବାରେ ବି କମ୍ପ୍ରମାଇଜ୍ ନାହିଁ। କାହିଁକି ଆମେ କ୍ୱାଲିଟିରେ ଆମେ ଖରାପ କରିବାକୁ ଦେବୁ?
ହଁ ହଁ
ଲୋକ ପଇସା ଦେଉଛନ୍ତି, ଆମେ କାହିଁକି ଲୋକଙ୍କୁ ଖରାପ ଦେଉ? ଲୋକ ଦେଉଛନ୍ତି ପଇସା, ଆମେ ଦେଉଛୁ ଭଲ।
ଆଚ୍ଛା ସାର୍, କ'ଣ ଆର ପ୍ରାଇସ୍ କ'ଣ ରହୁଛି, କେତେଟା କ'ଣ ବରା ରହୁଛି, ଆଉ ଯଦି ଗୋଟେ ଲୋକ ଆସିବ ଖାଇବା ପାଇଁ, ଆର ଲୋକେସନଟା, ଏକ୍ଜାକ୍ଟ ଲୋକେସନଟା କ'ଣ ଟିକେ?
ଷ୍ଟାଡିୟମ, ଆମର କଟକ ଷ୍ଟାଡିୟମ।
ବାରବାଟୀ ଷ୍ଟାଡିୟମ।
ବାରବାଟୀ ଷ୍ଟାଡିୟମ।
ଆଚ୍ଛା, ଉପର ବାର ପଡ଼ିଆରେ ଆପଣଙ୍କର ଅଛି।
ଆଜ୍ଞା।
ଆଚ୍ଛା, ଯେଉଁ ଆପଣଙ୍କର ପ୍ରାଇସ୍ କ'ଣ ରହୁଛି ଆଜ୍ଞା?
ହାଫ୍ 50, ଫୁଲ୍ 60।
ହାଫ୍ 50, ଫୁଲ୍ 60। ଆଚ୍ଛା, ଆପଣ ବାହାଘର ବ୍ରତଘର ପାଇଁ ବି ନେଇପାରିବେ, ଅର୍ଡ଼ର ନେଇପାରିବେ?
ଆଜ୍ଞା।
କେମିତି କ'ଣ ବାହାଘର ବ୍ରତଘର ପାଇଁ ଯଦି ଯିଏ ଗୋଟେ ଚାହିଁବ, କେମିତି କ'ଣ ନେବେ?
ବାହାଘର ବ୍ରତଘର ପାଇଁ ଚାହିଁଲେ ମିନିମମ୍ ଗୋଟେ ଆମର ଆଭରେଜ୍ ଅଛି।
400ରୁ 500 ଲୋକ ହେଲେ ଆମେ ଯାଉ, ନହେଲେ।
400 500 ଲୋକ ଯଦି କିଏ ଗୋଟେ ଫଙ୍କସନ୍ କରେ, ତାହେଲେ ଆପଣଙ୍କୁ ଡାକିଲେ ନିଶ୍ଚୟ ଆପଣ ଯିବେ?
ଆଜ୍ଞା।
ନାଇଁ, ଆଚ୍ଛା, କଟକ ଭିତରେ ନା ଭୁବନେଶ୍ୱର ବି ହେଲେ ଚଳିବ?
ସବୁଆଡ଼େ ଚଳିବ।
ଭୁବନେଶ୍ୱର ହେଲେ ବି ଚଳିବ। ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ ସ୍ୱାମୀ। ଆଚ୍ଛା, ଆମେ ସାର୍ମାନେ ଖାଉଛନ୍ତି, ତାଙ୍କୁ ଟିକେ ତାଙ୍କ କାହ୍ନା ଭାଇଙ୍କ ଦହିବରା ବିଷୟରେ ଟିକେ ରିଭ୍ୟୁ ନେବା। ସାର୍, କେମିତି କ'ଣ ଲାଗୁଛି ଆପଣଙ୍କର? ଦହିବରା ତ ସରିଲାଣି।
ବଢ଼ିଆ ଟେଷ୍ଟ ଅଛି ଆଙ୍କର, ବଢ଼ିଆ ଟେଷ୍ଟ ଅଛି। ମୁଁ ତ ଆସୁଛି, 3-4 ବର୍ଷ ହେଇଗଲାଣି ଆସୁଛି, ଏଠି ଖାଉଛି। ବଢ଼ିଆ ଟେଷ୍ଟ ଅଛି, ବହୁତ ଭଲ ଟେଷ୍ଟ ଅଛି। ମୁଁ ଅଲରେଡ଼ି ଲାଷ୍ଟ 3 ଟୁ 4 ଇୟର୍ସ ହେଇଗଲାଣି ମୁଁ ଆସି ଏଇଠି ଖାଉଛି।
ଆଚ୍ଛା, ଆପଣ କେଉଁଠୁ ଆସୁଛନ୍ତି?
ଆମ ଘର ଏଇ କଟକ।
କଟକରେ। ମାନେ ଆପଣ 3-4 ବର୍ଷ ହେଲା ଖାଉଛନ୍ତି, ସେମିତି କିଛି ମାନେ ଇସ୍ୟୁ ନାହିଁ, ସେ ଆଡ଼ୁ ସାଡ଼ୁ ଯେମିତି ଦହିବରା ସବୁ ଆସୁଛି, ଇସ୍ୟୁ ନାହିଁ ନା? ଆଚ୍ଛା। ଏଠି ତିନି ସାର୍ ଖାଉଛନ୍ତି, ଆପଣ ଦେଖିପାରୁଥିବେ। ସାର୍ଙ୍କର ରିଭ୍ୟୁ ଟିକେ ନେବା। ସାର୍, ନମସ୍କାର। ଦହିବରାର ସ୍ୱାଦଟା କେମିତି କ'ଣ ସାର୍?
ଭଲ ଅଛି, ରେଗୁଲାର ଖାଉଛୁ, ଭଲ।
ଭଲ ଅଛି। ଆପଣ ସାର୍ କେତେ ବର୍ଷ ଏଠି ଖାଉଛନ୍ତି? 2-3 ବର୍ଷ ହେଲା ଖାଉଛନ୍ତି। ଆସୁଛନ୍ତି କେଉଁଠୁ ଆଜ୍ଞା? ଭୁବନେଶ୍ୱରରୁ ଆସୁଛନ୍ତି। ମାନେ 2-3 ବର୍ଷ ଭିତରେ କେବେ ଆପଣ କ୍ୱାଲିଟି ଉପରେ କମ୍ପ୍ରମାଇଜ୍ ଆପଣ ଦେଖିନାହାନ୍ତି? ଭଲ ସ୍ୱାଦ ଅଛି। ମୋ ନିଜସ୍ୱ ମତରେ ମୋତେ ଦହିବରାଟି ଭଲ ଲାଗିଲା। ବିଶେଷ କରି ତାଙ୍କର ଦହିବରା ଆଉ ଆଳୁଦମ। ଦହିବରାଟି ବହୁତ ସଫ୍ଟ ଥିଲା, ବରାଟି ବହୁତ ସଫ୍ଟ ଥିଲା ଆଉ ଆଳୁଦମଟି ବହୁତ କମ୍ ରାଗ ଥିଲା। ଓଭରାଲ୍ ମୁଁ ତାଙ୍କୁ 10ରୁ ଯଦି ମାର୍କ ଦିଆ ହୁଏ, ତାହେଲେ ମୁଁ 10ରୁ ତାଙ୍କୁ 9 ଦେବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କ ପାଇଁ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ମୁଁ ଆଗକୁ ଆଗକୁ ଏମିତି ବଢ଼େ। ଜୟ ଜଗନ୍ନାଥ, ନମସ୍କାର,